ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛି ପ୍ରିୟମ ଆର୍ଟ କ୍ରିଏସନ୍, ବିକେ ଟିଭି ନ୍ୟୁଜ୍। ଜୟ ମା ମେଟାକାନୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଅଏଲାପାଲି ପାଖରେ ଥିବା ରଙ୍ଗାଟିକ୍ରା ଗାଁ ଧୀରଜ ଭୋଇଙ୍କୁ ଦୀର୍ଘ 4-5 ବର୍ଷ ହେଲା ସ୍ୱପ୍ନାଦେଶ ହେଇଥିଲା ଏବଂ ତାଙ୍କର କଥାକୁ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଗତ ଦଶମୀ ଦିନ ପୁଣି ତାଙ୍କର ସେଇ ମା ମେଟାକାନୀଙ୍କ ଦର୍ଶନ ହୋଇଥିଲା ସେଇ ଗଛ ତଳେ ଏବଂ ସେ ଦ୍ୱିତୀୟ ବାର ସମସ୍ତଙ୍କୁ କହିବା ପରେ ସମସ୍ତେ ବିଶ୍ୱାସ କରିଥିଲେ ଏବଂ ସେଇ ମା ମେଟାକାନୀଙ୍କ ଆବିର୍ଭୂତ ସ୍ଥାନ ନିରୀକ୍ଷଣ କରି ସମସ୍ତେ ତାଙ୍କର ପୂଜାର୍ଚ୍ଚନା ପାଇଁ ଏକ ବୈଠକ ଡକାଇଥିଲେ ଏବଂ ଗତକାଲି ମଙ୍ଗଳବାର ଦିନ ମା ମେଟାକାନୀଙ୍କ ପୂଜା ପାଇଁ ସମସ୍ତେ ଗାଁ ଲୋକ ଚେଷ୍ଟା କରି ପୂଜାର ବ୍ୟବସ୍ଥା କରିଥିଲେ ଏବଂ ଏହି ମା ମେଟାକାନୀଙ୍କ ଆବିର୍ଭୂତ ଖବର ପାଇ ଅଞ୍ଚଳର ସବୁ ଗାଁ ଗଣ୍ଡାରୁ ଲୋକଙ୍କ ଭିଡ଼ ଲାଗି ରହିଥିଲା, ଯାହାକି ମାଙ୍କ ଦର୍ଶନ ପାଇଁ ଅନେକ ଦୂରରୁ ଖବର ପାଇ ଚତୁଃପାର୍ଶ୍ୱରୁ ଲୋକ ଆସିଥିଲେ ମାଙ୍କ ଦର୍ଶନ ପାଇଁ। ମାଙ୍କର ପ୍ରକୃତ ଆବିର୍ଭୂତ ସ୍ଥାନଟି ହେଉଛି ଏହି ଗଛ ତଳେ ଏବଂ ଏହି ଜାଗାରେ ସେ ଧୀରଜ ଭାଇଙ୍କୁ ମା ଏକ ଛୋଟ ଝିଅ ରୂପରେ ଦର୍ଶନ ଦେଇଥିଲେ ଏବଂ ତାଙ୍କର ସେଇ ଭକ୍ତି ଏବଂ ସେଇ ସରଳ ଭାବାପନ୍ନ ହୃଦୟରେ ମାଙ୍କର ଦର୍ଶନ ହୋଇଥିବା ସମସ୍ତେ ବିଶ୍ୱାସଯୋଗ୍ୟ ବୋଲି ବିଚାର କରିଥିଲେ ଏବଂ ପ୍ରକୃତରେ ମାଙ୍କର ଆବିର୍ଭାବ ହୋଇଛି ଏହି ଜାଗାରେ। ଏତେ ପରିମାଣରେ ଦର୍ଶକଙ୍କ ଭିଡ଼ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗିଥିଲା, ଯାହାକି ସେଇ ଏରିଆରେ ଯିବା ଆସିବା ମଧ୍ୟ ବହୁତ କଠିନ ହୋଇପଡ଼ିଥିଲା। ଚତୁଃପାର୍ଶ୍ୱରେ ଥିବା ରାସ୍ତା ଗୁଡ଼ିକ ବହୁତ ପରିମାଣରେ ଭିଡ଼ ରହିଥିଲା। ତେଣୁକରି ସେଇ ମା ମେଟାକାନୀ ପ୍ରକୃତରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ମା ମେଟାକାନୀଙ୍କର ଆଶୀର୍ବାଦରେ ସମସ୍ତଙ୍କ ଜୀବନ ଧନ୍ୟ ହେଉ, ଏହା ପ୍ରିୟମ ଆର୍ଟ କ୍ରିଏସନ୍ ବିକେ ଟିଭି ନ୍ୟୁଜ୍ ତରଫରୁ ହାର୍ଦ୍ଦିକ କୃତଜ୍ଞତା ସହିତ ବିନତି କରେ ମା ମେଟାକାନୀଙ୍କ ପାଖରେ। ଆପଣମାନେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଥରେ ଭ୍ରମଣ କରି ଆସନ୍ତୁ, ମାଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ପାଇ ନିଜର ସାଂସାରିକ ଜୀବନକୁ ଅତିବାହିତ କରନ୍ତୁ। ଏହା ମୋ ତରଫରୁ।
କାଣା କହିବୁ ବୋଇଲେ କହିବୁ, ଖାଲି ସୁଟିଂ କଲେ ହେଲା।
ଆଜ୍ଞା, କାହିଁ ଯାଇଥିଲେ?
ମେଟାକାନି ଦେଖେଇଥିଲୁ।
ମେଟାକାନି କେନ୍ ଜାଗା ଏଇଟା?
ଏଇଟା ରଙ୍ଗାଟିକ୍ରା ବୋଲୁଛନ୍ ଆଜ୍ଞା, ଆମେ ତ ନାଇଁ ଜାନି। ପୁରା ମେଟାକାନି ମେନ୍ତା ଲାଗୁଛି, ଯେନ୍ତା ଭିତରେ ଢୁକବେ ଲୋକ ସେନ୍ତା ଢୁକିଛୁ। ଏଇଟା ମା ଆଇଛନ୍, ଆମେ ଦେଖି ଆଇଲୁ, ନାଇଁ ଜାନିଥାଇ।
ଆଚ୍ଛା, ମାଁ ଆବିର୍ଭାବ ହେଇଛନ୍ ବୋଲିକିରି କେନ୍ତି କରି ଜାଣିଲେ?
ସେତାର ଶୁଣୁ ଏଇଟା ଶୁଣିଛୁ ତ ଦୁକାନ ମୁଇଁ ସାମାନ ପତର ଆଣିଲି, ଦୁକାନ ଘରେ ଥୁଇଲି, ଦେଖିଲି, ଶୁଇଥିଲି। ଫେରି ଏନ୍ତା ଗୋଟେ ମାର ଇଟା ହେଲା କି ଯେଉଁ ଦେଖିଯିମା ବୋଇଲି, ଏଇଟା ପଳେଇ ଆଇଲୁ।
ହେନେ।
ବହୁତ ଲୋକ ସମାଗମ ଅଛି, ପ୍ରସାଦ ବି ଦଉଛନ୍, ଖାଉଛନ୍। ପୁରା ଶିବଲିଙ୍ଗ ତାର ବାହାରୁଛନ୍। ଯଦି ଭଲ୍ ଅଛନ୍, ପୁରା ସତ୍ ଅଛନ୍ ବୋଇଲେ ତାକର୍ ସଙ୍ଗେ ମନ୍ଦିର ହେତିର୍ ଯିବେ। ଆମର ଗୋଟେ ଯୁବକ ଭାଇଟେ କହୁଥିଲେ, ତାମାନେ 70-80 ବର୍ଷିଆ ବୁଢ଼ାଟେ କହୁଥିଲେ।